ବଢ଼ିଲା ଭତ୍ତା ଟଙ୍କା, ୩୫୦୦ ଟଙ୍କା ଭତ୍ତା ଦିଆଯିବ। ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ସରକାରଙ୍କ ଯୋଜନା ଅନୁସାରେ ୩୫୦୦ ଟଙ୍କା ଭତ୍ତା ଦିଆଯିବ। 80% ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା। ଜୁନ୍ 2025ରୁ ଭତ୍ତା ଦିଆଯିବ। ସରକାରଙ୍କର ଏହି ପଦକ୍ଷେପ ଅନୁସାରେ ଯେଉଁ ବରିଷ୍ଠ ନାଗରିକମାନଙ୍କ ବୟସ 80 ବର୍ଷ ଅତିକ୍ରମ କରିଥିବ ଏବଂ ଯେଉଁ ଦିବ୍ୟାଙ୍ଗମାନଙ୍କ ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ଜୁନ୍ ମାସରେ ମାସିକ ୩୫୦୦ ଟଙ୍କା ଭତ୍ତା ମିଳିବ। ଏହି ବିଷୟରେ ସରକାରଙ୍କ ଉକ୍ତି ପ୍ରଦାନ କରିଛନ୍ତି। ଏହା ସରକାରଙ୍କର ସମସ୍ତଙ୍କ ପ୍ରତି ଦାୟିତ୍ୱବୋଧ ଓ ସମାନ ସମ୍ମାନ ଏବଂ ଅଙ୍ଗୀକାରକୁ ପ୍ରଦାନ କରିଛି। ଏହି ଭତ୍ତା ବରିଷ୍ଠ ଓ ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ କରାଇବ ଏବଂ ଜୀବନଯାପନ କରିବାକୁ ସାହାଯ୍ୟ।